ଦସ୍ତଖତର ସତ୍ୟତା କେତେ?
ଦେଖନ୍ତୁ, ସେ ବିଷୟରେ ଯେଉଁ ଆମର ଏକ୍ସ ଚେୟାରମ୍ୟାନ୍ ଥିଲେ ଶାନ୍ତିଲତା ବେହେରା, ଗୋଟେ ବିଧିବଦ୍ଧ ଲିଖିତ ଅଭିଯୋଗ କରିଥିଲେ କଲେକ୍ଟର ମହୋଦୟଙ୍କ ପାଖରେ ଏବଂ କଲେକ୍ଟର ମହୋଦୟ ତାର ତଦନ୍ତ ଭାର ମୋତେ ଦେଇଥିଲେ। ମୁଁ ମଧ୍ୟ ଯାଇଥିଲି ତଦନ୍ତ କରିବା ପାଇଁ ଏବଂ 18 ମସିହାରୁ 21 ମସିହା ପର୍ଯ୍ୟନ୍ତ କିଛି ଗୋଟେ ସାମ୍ପୁଲ ଆକାରରେ ପାଖାପାଖି 30 ଗୋଟି କେସ୍ ରେକର୍ଡ଼ ଆଣିଲି, ଯେଉଁଥିରେ କାଉଣ୍ଟର ସିଗ୍ନେଚର ରହିବା କଥା ଅଧ୍ୟକ୍ଷାଙ୍କର, ଏବଂ ସମସ୍ତ ସିଗ୍ନେଚର ଗୁଡ଼ିକ ଫର୍ଜରୀ ବୋଲି ନେକେଡ଼ ଆଇକି ଜଣାପଡ଼ୁଛି। ଏବଂ ସେ ବିଷୟରେ ମୁଁ ସବିଶେଷ ରିପୋର୍ଟ କଲେକ୍ଟର ମ୍ୟାଡ଼ାମକୁ ଦେଇଛି। ସେ ଯେଉଁ ଦସ୍ତଖତ ଗୁଡ଼ିକ ଆମକୁ ନେକେଡ଼ ଆଇକି ଜଣାପଡ଼ୁଛି ଯେ ଫର୍ଜରୀ କଲା ଭଳି।
କାର୍ଯ୍ୟାନୁଷ୍ଠାନ କେବେ ହେବ ଜଣାପଡ଼ିଲା?
କାର୍ଯ୍ୟାନୁଷ୍ଠାନ ସେଟା ତ ମୁଁ ଯାଇଥିଲି ତଦନ୍ତକାରୀ ଅଫିସର ହିସାବରେ, ମୋର ତଦନ୍ତ ରିପୋର୍ଟ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇ ଦେଇଛି।
ସାର୍, କାର୍ଯ୍ୟାନୁଷ୍ଠାନ ହେଲେ କେଉଁମାନଙ୍କ ଉପରେ ହେବ? ପଞ୍ଚାୟତର ପିଓ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ନା କାହାଙ୍କ?
ନାଇଁ, ସେଇଟା ଡିସାଇଡ଼ କରୁଛି କଲେକ୍ଟର ମହୋଦୟ, କିଭଳି ତାକୁ କରୁଛନ୍ତି, ପରୀକ୍ଷା କରୁଛନ୍ତି, ସେ ବିଷୟରେ ମୁଁ କିଛି କହିପାରିବିନି।